ଏଟା ହେଲା ପିଆଜ ଗୁଟେ, ଆଉ ଏଟା ହେଲା ଲେସୁନ୍, ଏଇଟା ହେଲା ଅଦା। ଅଦା ଅଛି 2 ଇଞ୍ଚ।
ଲେସୁନ୍ ଅଛି ଆମର୍ 15ରୁ 20 କଲି ଯାକ। ନମସ୍କାର, ମୁଇଁ ଜସ୍ମିତା ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ପ୍ରିୟ channel Jasmita Nayak blog and cooking video ନିକେ। ଆଉ ଆଜିର ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଥିଲା, ହେଥିଲାଗି ମୁଇଁ ଫେସ୍ ଭିଡ଼ିଓ ନି ବନେଇନ। ଆଉ ଫେସ୍ ଭିଡ଼ିଓ ବନାଲେ ହେଲେ କାଁ କରବ, ଯେତେ କହିଲେ ବି ତ ଦେଖବାନି। ଏ ଲାଷ୍ଟ ଭିଡ଼ିଓଟା ଦେଖନ୍ତୁ ନା, କେତେ 70 ବି ନି ଗଲା ବୋଲେ ହେନ୍ତା କଲେ ଆଉ କେନେ ଭଲ୍ ଲାଗ୍ବା ଗା? ବୋଲେ ମୁଇଁ ଆଜ୍ ଫେସ୍ ନି ଦେଖାବାର୍। ଭଲ୍ ଲାଗଲେ ଲାଇକ୍ କରବ, ନି ହେଲେ କାଁ କରବି ଆଉ? ଲାଇକ୍ କହିଲେ ବି ତ ଲାଇକ୍ କି ସେୟାର କି କିଛି ନି କରବାର୍। ଆଉ ମୁଇଁ ଆର୍ ନି କହିପାରେ ସବସ୍କ୍ରାଇବ୍ କର କି ଲାଇକ୍ କର କହିକିରା। ବୋଲେ ଚାଲ, ଆଜିରଟା କୁକିଂ ଏ। ମୁଇଁ ଏଇଟା ଆଗରୁ ବନେଇଥିଲି, ବେଲେ ଏଡ଼ିଟିଂ ଦୁଇଥର ତିନିଥର କରିକିରି ସେନୁ ମନ୍ ନି ଲାଗେ ନା, କାଁ କରବେ ବୋଲେ ହେଥିଲାଗିକା। ଦେଖିପାରୁଥିବେ, ମୁଇଁ ପିଆଜ ଦେଇଦେଲି ଆଉ ଟମାଟର ଆଉ ନୁନ୍ ଦେଇଦେଲି, ସେଟା ସିଝବା କହିକିରା। ଆଉ ତାରପରେ ଏଟା କାଁ କହୁଛନ୍ କି ଟିକେ ଭାଜି ହେଇଗଲା ପରେ ଗ୍ରାଇଣ୍ଡର ଥି ସିତଲେଇକିରା ସେନୁ ପିସେଇଦେମା। ଆଉ ଏଟା ତେଲ୍ ଦେଇଦେଲି, ଆଉ ତେଜପତର ଗୁଟେ, ପିଆଜ ଫିର୍ ଆଉ ଗୁଟେ। ମଟନ୍ ଥି ତ ଜାନିପାରୁଥିବେ ପିଆଜ ଟିକେ ଜହ ଲାଗ୍ସି, ବେଲେ ହେଥିଲାଗିକା ସେ ମସଲା ବାଟଲା ବେଲେ ଗୁଟେ ଦେଲି ହେଟା। ଆଉ ଏଥିକା ଏଇଟା ଏଥି ଗୋଟେ ବଡ଼ଟା ଦେଇଛେଁ। ଆଉ ପିଆଜ ଆମର ଭାଜି ହେଇସାରିଲା ପରେ ସେ ବାଟିକି ରଖିଥିଲା ମସଲାକେ ଦେଇଦେମା, ପିସେଇକି ରଖିଥିଲାଟାକେ। ଆଉ ବାକି ମସଲା ଗୁରା ବି ଏନ୍ତା ଆଡ଼୍ କରିଦେମା। ହଳଦୀ ପାଉଡ଼ର, ତାରପରେ ଜିରା ପାଉଡ଼ର ଦେମା ଗୋଟେ ଚାମଚ, ହଳଦୀ ପାଉଡ଼ର ବି ଗୋଟେ ଚାମଚ, ଆଉ ଧନିଆ ପାଉଡ଼ର ଦେମା 2 ଚାମଚ। ଧନିଆ ପାଉଡ଼ର ଜହଦି ଲାଗ୍ବା, ଧନିଆ ପାଉଡ଼ର ତ ଶସ୍ତା ଥି ମିଲୁଛେ, ଆଉ ଏହାକେ ୟୁଜ୍ ହିଁ ନି କରବାର୍ ଲୋକମାନେ। ଧନିଆ ପାଉଡ଼ରଟା ଭଲ୍ ଏ, ଧନିଆ ପାଉଡ଼ର ୟୁଜ୍ କରବାର୍ କଥା। ଯଦି ଘରେ ଯଦି ମିଲୁଛେ ହେଲେ ତ ଭଲ୍ କଥା ଏ। ଆଉ ଲଙ୍କା ପାଉଡ଼ର ରାଗ କେତେ ଖାଇବେ ଯେ ହେ ହିସାବେ ଦେଇଦେବେ। ମୁଇଁ ତ ରାଗ କମ୍, ହେଥିଲାଗି କମ୍ ଦେଇଛେଁ, ମୁଇଁ ଦେଇଛେଁ ହାଫ୍ ଚାମଚ। ତାରପରେ ଏଇଟାକେ କଷି ବସ୍ମା ଆମର୍ ମସଲାକେ। ଏଦିକା ନୁନ୍ ଟିକେ ଆଡ଼୍ କରିଦେମା। ନୁନ୍ ଟିକେ ଦେଇଦେଲେ ଜଲ୍ଦି କାଁ କହେସନ୍ କି ହେଇଯିବା, ଆମର୍ ମସଲାଟା ଭାଜି ହେଇଯିବା ଭଲ୍କିରି। ବୋଲେ ହେନ୍ତା କଥା ଏକା ଟିକେ ଦେଖିବେ ଯେନ୍ତା କଲେ ବି, ଆଉ ସେୟାର ଗୋଟେ ଗୋଟେ କରିଦେବେ, କାଁଜି କହିଲେ ସବସ୍କ୍ରାଇବର୍ ନି ବଢ଼ଲେ ଯାହାରେ ହେଲେ ବି ମନ୍ ଫାଟିଯିସି। ଆଉ ଏଇଟା ଚିକେନ୍ ମଟନ୍ ପାଉଡ଼ର ଏଇଟା ଦେଖିପାରୁଥିବେ। ସବସ୍କ୍ରାଇବର୍ ନି ବଢ଼ଲେ ଭଲ୍ ବି ନି ଲାଗେ ହେଁ। ଆଉ ଇଦି ଯେ କେନେ ଦିନେ ଥି ଗୁଟେ, ଦୁଇ ଦିନେ ଥି ଗୁଟେ ବଢ଼ୁଥିବେ ବୋଲେ ଚ୍ୟାନେଲ୍ର ଗ୍ରୋଥ୍ ତ ନି ହେବା। ଇତାର୍ ସମୟ ଦେଇ ଦେଇକିରି ଇଦି ଇ ଲୋକର୍ ବି ଟାଇମ୍ ଇଏ ହେଇଯାଉଛି, କେନ୍ସି ଆଡ଼େ ଆଉ ହେଇ ନି ପାର୍ଲ କହ। ଟିକେ ସବସ୍କ୍ରାଇବ୍ ଆଉ ସେୟାର ଟିକେ କରିଦେବେ ଗୁଟେ ଗୁଟେ ହେଲେ। ବେଲେ ବ୍ଲଗ୍ ଚ୍ୟାନେଲ୍ ବି ବ୍ଲଗ୍ ବି ତ ବନଉଛେଁ, ଦେଖିପାରୁଥିବେ। ହେନ୍ତା କୁକିଂ ଆଉ ବ୍ଲଗ୍ ତ ମିଶେଇକିରି ବନଉଛେଁ ହେଁ। ବୋଲେ ଯେତେବେଲେ ଲକଡାଉନ୍ ହେଲା କିନି, ବେଲେ ଯିଏ ଯେନର୍ଟା ସେନେ ରହିଗଲେ, ବେଲେ ଖାସ୍ କରି ବ୍ୟାଚଲର୍ ପିଲାମାନେ ଯେନ୍ମାନେ ବାହାରେ ରହୁଛନ୍ ପଢ଼ାପଢ଼ି ଲାଗି, ବେଲେ ସେମାନେ କାଁ ହେଲା କି ରୋଷେଇ ନି ଜାନନ୍, ବେଲେ କୁକିଂ ଚ୍ୟାନେଲ୍ଟା କିନି ହେତେଖନେ ଚଲ୍ଲା। ବେଲେ ଏଖେନ୍କା ଥୋଡ଼ି ନା ଆଉ ଦେଖିବେ କାଏଁ, ସବେ ତ ଶିଖିଗଲେ। ଲକଡାଉନ୍ ଏତେ ବରଷ ହେଲା, ସବକେ ରୋଷେଇ ଶିଖେଇଦେଲା। ଆଉ ଯିଏକି ଘରର୍ କାମ୍ ବି ନି ଆସି, ତାକୁ ଘରର୍ କାମ୍ ବି ଆସିଗଲା। କାଁଜେ କହିଲେ ସବୁ ଘରେ ଯିଏ ଯିଏ କାମ୍ କରୁଥିଲେ ସେଗୁରା ବି ନିଜ ନିଜର୍ ଘର୍ ଭିତରେ ରହିଗଲେ, ବେଲେ କେହି କାହାରି ଘରକେ ଯାଇ ନି ପାରଲେ, ବେଲେ ଘରର୍ କାମ୍ ବି ଶିଖିଗଲେ ଲୋକମାନେ, ଆଉ ଇଦି କୁକିଂ ବି ଶିଖିଗଲେ। ବେଲେ ଏଖେନ୍କା କୁକିଂ ଚ୍ୟାନେଲ୍ ହେତେ ନି ଚଲେ, ବେଲେ ବ୍ଲଗ୍ ଚ୍ୟାନେଲ୍ ବନାଲେ। ବ୍ଲଗ୍ ଚ୍ୟାନେଲ୍ ଏଖେନ୍ ନିଜର୍ ଘରେ କାଣା ଚଲୁଛେ କାହାରି ଦେଖବାର୍ ଇଣ୍ଟରେଷ୍ଟ ନିନ, କିନ୍ତୁ କାହାର୍ ଘରେ କାଣା ଚଲୁଛେ, କାହାର୍ କାଣା ହେଲା ନି ହେଲା, ସବୁ ଜାନବାର୍ ସବକରି ଇଣ୍ଟରେଷ୍ଟ ରହେସି। ବୋଇଲେ ମୋର୍ ଘରେ ତ କିଛି ଇଣ୍ଟରେଷ୍ଟ ହିଁ ନି ହେବାର୍। ବୋଇଲେ ମୁଇଁ ଡେଲି ଡେଲି ହେଲେ କାଁ ବ୍ଲଗ୍ଟା ବନାବି ଡେଲି? ବୋଇଲେ ହେନ୍ତା କଥା ଏ। ବୋଇଲେ ମିଶେଇକିରି ବନାବି କହିଲି ବୋଇଲେ ଯେ ନି ଦେଖିବେ ହେଲେ, କିଛି ରେସ୍ପନ୍ସ ନି ଦେବେ ହେଲେ କାଁ ହେଲେ କର୍ସି? ବୋଇଲେ ଟିକେ ଦେଖୁନ୍, ଏ ଚର୍ବିକେ କିନି ନି ଭାଜିବେ ହେଁ, ଚର୍ବିକେ ପଛେ ଦେବେ ଲାଷ୍ଟନେ। ଚର୍ବିଟା ନି ହେଲେ ତେଲ୍ ସବୁ ବାହାର କରିଦେବା। ମସଲା କଷି ହେଇଗଲା ପରେ ଲାଷ୍ଟ ଆଦେ ମସଲା କଷି ମଟନ୍ ଆମର୍ କଷି ହେଇଗଲା ପରେ ଲାଷ୍ଟକେ ଚର୍ବିକେ ଦେଇଦେମା ଆଉ ପ୍ରେସର୍ କୁକର୍ ଥି ସିଟି ମରେଇଦେମା। ମଟନ୍ଟାକେ ସିଟି ମରେଇଦେବା। ଦେଶୀ ମଟନ୍ ଟିକେ କି ହଉ କି ସେ ବଡ଼ ଖାସି ହେଲେ ବି ଟିକେ ସିଟି ମରେଇଦେଲେ ଠିକ୍ ଏ ମଟନ୍ଟା। ଆଉ ବ୍ରଏଲର୍ କୁକୁରାଟା କି କାଁ ତ ଆଗନୁ ତ ସେ ନିଜେ ହିଁ ବ୍ରଏଲର୍, ଆଉ ତାକେ କାଁଟା ସିଟି ମରାବ? ଏଟାକେ ସିଟି ସୁଟା ନି ଲାଗେ। 15 ମିନିଟ୍ କଷିଦେଲେ ହେଇଯାଉଛି ଆଉ 20 ମିନିଟ୍ ଥି ଆମର୍ ରେଡ଼ି ହେଇଯାଉଛି। ଆଉ ମଟନ୍ଟାକେ ଯେନ୍ତା କରି ବି ସିଟି ମରି ଲାଗ୍ସି। ଯଦି ବଡ଼୍ ଖସି ହେଇଥିବା ହେଲେ, ଲମ୍ବା କାନ୍ ବାଲା ହେଲେ 5ଟା ସିଟି, ଆଉ ଦେଶୀ ହେଲେ କେଡ଼େ ବଡ଼୍ ହିସାବେ ସିଟି ମରି ଲାଗ୍ସି। ବେଲେ ଏଥି ଆମର୍ କମ୍ ସେ କମ୍ 7ଟା ଯାକ ସିଟି ମାରିଦେଲେ ହେଇଯିବା। ଟିକେ ବଡ଼୍ ଥିଲା ବେଲେ 7-8ଟା ସିଟି ମାରିଦେଲି। ଆଉ ଆଜିର ବ୍ଲଗ୍ଟା ଦେଖୁନ୍ ତ, ଯଦି ଭଲ୍ ଲାଗଲା ହେଲେ କିନି ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରବେ। ନି କଲେ ବି ଚଲବା, କାଏଁ କରବି ଆଉ ରିକ୍ୱେଷ୍ଟ କାନ କରିପାରବି? ହେଁ, ତମେ ମାନେ ତ କରବାର୍ ନିକା, କାଏଁ ହେଲେ କରସି? ବୋଇଲେ ହେନ୍ତା କଥା ହେ। ହେଥିଲାଗି ଆଜ୍ ଫେସ୍ ଭିଡ଼ିଓ ନି ବନେଇ, ଭଲ୍ ନି ଲାଗ୍ଲା। ଏତେ କମ୍ ଭ୍ୟୁଜ୍, ଭଗବାନ! ଗୁଟେ ଭ୍ୟୁଜ୍ ଯିବା ଯେ କିନି 200 300 ପଲେଇ ଯିବା ହେଁ, ଆଉ ଗୁଟେ ଥିବା ଯେ ମାତ୍ର 50ଟା ନ ଆଏବା। ବୋଇଲେ ହେଟା କେନ୍ତା କଥା ହେ? ଟିକେ ଦେଖୁନ୍ ଯେନ୍ତା କଲେ ବି। ମୁଇଁ ତ ଆଗରୁ ବି କହିଥିଲି, ଜସ୍ମିତା ଲାଗି 10 ମିନିଟ୍ ହେଲେ ଟାଇମ୍ ନି ବାହାର କରବେ ହେଲେ କେନ୍ତା ହେବା ଗା? ବୋଇଲେ ଆଜିଟା ଯଦି ଭଲ୍ ଲାଗଲା ହେଲେ ଲାଇକ୍ କରିଦେବେ। ରହିଲି, ଜୁହାର,